Welcome to our blog. ତ ବହୁତ ଦିନ ହେଲା ତ ଭିଡ଼ିଓ ଆସୁନି। ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ ମୁଁ ଜାଣିନି। ଆଉ ବହୁତ ଭାଇମାନେ, ଆମର ସବସ୍କ୍ରାଇବର ଭାଇ କଲ୍ ବି କରିଛନ୍ତି, କିନ୍ତୁ ମୁଁ ରିସିଭ୍ କରିପାରିନି। ଆଉ ଏଠି ଦେଖିପାରୁଥିବେ, ଲୋପାମୁଦ୍ରା ବି ଠିଆ ହେଇଛନ୍ତି ଆଉ କେମିତି ହେଉଛନ୍ତି। କିଛି ଦିନ ଭିଡ଼ିଓ ବି ଲୋପାମୁଦ୍ରା ବନେଇଲେ, କିନ୍ତୁ କମ୍ପ୍ୟୁଟରଟା ଆମର ଖରାପ ହେଇଯାଇଛି, ତ ଏଡ଼ିଟ୍ କେଉଁଥିରେ ହେବ? ସେଥିଲାଗି ମୋବାଇଲରେ ମୁଁ ବାଧ୍ୟ ହେଇ ଭିଡ଼ିଓ ବନାଉଛି। ଆଉ ବହୁତ କିଛି ବଦଳି ଯାଇଛି, ମୁଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ତା ଛଡ଼ା କଲୋନୀ ଆମର ଯେଉଁ ଥିଲା, ସେ ତ ପୁରା ଖୋଲା ହେଇଯାଇଛି। ଆଉ ଆଜି ମୋବାଇଲରେ ଭିଡ଼ିଓ ବନାଉଛି, ସେଥିପାଇଁ ସୋ ସରି, କାହିଁକିନା
କିଛି ବି ବଦଳିନି, ସବୁ କିଛି କେବଳ ତ୍ରିଲୋଚନ ବଦଳି ଯାଇଛି।
କ'ଣ ବଦଳି ଯାଇଛି କହୁଛନ୍ତି? ତ୍ରିଲୋଚନ ବଦଳି ଯାଇଛି। ଦେଖିପାରୁଥିବେ, ଗୋଟେ କେଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ତ ଏଇ କେଜ୍ଟା ଯେଉଁ ବାର୍ଡ଼ସ୍ ମାନେ ମୁଁ ରଖିଥିଲି, ମୋର ଏଇଟା ଏବେ ରିକ୍ୱାରମେଣ୍ଟ ନାହିଁ, କାହିଁକିନା ମୁଁ ଗୋଟେ ଆଉ ଗୋଟେ ବ୍ରିଡ଼ିଂ ମାନେ କେଜ୍ ବନେଇଛି, 12ଟା ଥାକ, ଆହୁରି ମଧ୍ୟ ଆଗକୁ ବନିବ। ତ ଏ କେଜ୍ଟା ବର୍ତ୍ତମାନ ସେଲ୍ ଆଉଟ୍ ହେବ, କାହିଁକିନା ଅଲରେଡ଼ି 10-15 ଜଣ ତାକୁ କଲ୍ କରିଛନ୍ତି ନେବା ପାଇଁ, ୱେଟିଂରେ ଅଛନ୍ତି। କିନ୍ତୁ ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇ କେସ୍ଟାକୁ ସେଥିପାଇଁ ମୁଁ କାଢ଼ିକି ପୁରା ସାଇଜ୍ ସୁତୁରା ସଫାସୁତୁରା କରି ରଖାହେଇଛି, ଖାଲି କିଏ ନେବେ। ଯଦି ଆପଣମାନଙ୍କର କାହାର ଦରକାର, ତାହେଲେ ଯୋଗାଯୋଗ କରିପାରିବେ ଏ କେଜ୍ ପାଇଁ। ଆଉ ଶସ୍ତା, ସୁନ୍ଦର, ମଜବୁତ ମଧ୍ୟ। ପାଞ୍ଚଟା ଥାକ ଅଛି, ମାନେ ବହୁତ ସାରା ଚଢ଼େଇ ରହିବେ। ଆଉ ବହୁତ ଓସାର ଅଛି, ମାନେ କେଜ୍ର ଓସାରଟା ବହୁତ ଆଉ ଲମ୍ବା ବି ବହୁତ ଅଛି। ଚାଲନ୍ତୁ, ଭିତରେ ଆମ ବାର୍ଡ଼ସ୍ ମାନଙ୍କୁ ଟିକେ ଦେଖିବା, କାହିଁକିନା ବହୁତ ଦିନ ହେଲା ତ ଆମେ ବାର୍ଡ଼ସ୍ ମାନଙ୍କୁ ଦେଖିପାରିନେ। ସମସ୍ତେ ଅନ୍ଧାରେ ବସିଛନ୍ତି। ଆଗେ ଲାଇଟ୍ ଦେଇଦେବା। ତ ଦେଖନ୍ତୁ, ଲାଇଟ୍ ତ ଦିଆ ହେଇଗଲା। ବର୍ତ୍ତମାନ ଉପରେ ଦେଖନ୍ତୁ ସବୁ। ଆଗେ କଲୋନୀ ପ୍ରଥମ କଥା ଦେଖନ୍ତୁ, କଲୋନୀ ଏଇଠି ଥିଲା ହେଇ, କିନ୍ତୁ କଲୋନୀ ଏବେ ନାହିଁ, ପୁରାପୁରି କଲୋନୀ ଫାଙ୍କା। ଆଉ କେଜ୍ ଗୁଡ଼ାକ ଥୁଆ ହେଇଛି। ସେଠି ଗୋଟେ ନାଲି କେଜ୍, ସେଠି ଗୋଟେ ବ୍ଲୁ କେଜ୍, ଏଠି ଗୋଟେ ବ୍ଲୁ କେଜ୍। ଆଉ ଏଇଟା ଦେଖନ୍ତୁ, ନୂଆ କେଜ୍ ଆମର ତିଆରି ହେଇଛି। ଆ ଦେହରେ 12ଟା ପେୟାର ରହିବେ, ବ୍ରିଡ଼ିଂ ପେୟାର। ବହୁତ ବଡ଼ ଜାଗା, ଗୋଟେ କୋଠରୀ ବି ବହୁତ ବଡ଼ ଜାଗା, ମାନେ 2 ଫୁଟରେ 2 ଫୁଟରେ ହେଇଛି। ଜାଗା ସଫିସିଏଣ୍ଟ ସେମାନଙ୍କୁ, ଯାହାଫଳରେ କି ବ୍ରିଡ଼ିଂରେ କୌଣସି ପ୍ରୋବ୍ଲେମ୍ ହେବନି ଆଉ ସାପ ମୂଷାର ଭୟ ବିଲକୁଲ ବି ନାହିଁ। ତ ଦେଖିପାରୁଥିବେ ଆଙ୍କୁ। ବର୍ତ୍ତମାନ କାନ୍ଥ ଘର ହେବା ଯାକେ ଏମାନେ ଏଇଠି ରହିଲେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଠି କେତେଟା ବାର୍ଡ଼ସ୍ ଅଛନ୍ତି। ଏ ସବୁ ଯାକ ହେଉଛନ୍ତି ବ୍ରିଡ଼ିଂ ପେୟାର, ମେଲ୍ ଫିମେଲ୍ ବାଛିକି ମାନେ ମୁଁ ରଖିଛି, ବ୍ରିଡ଼ିଂରେ ଲଗେଇବି। ସେ କେସ୍ଟି କାମ ଚାଲିଛି। ତିନିଟା ପେୟାର ଆକ୍ଚୁଆଲି ତା ଦେହରେ ଅଛନ୍ତି, ଆଉ ଅଳ୍ପ ରହିବେ। ଫାଷ୍ଟ ଯେଉଁଟା ଦେଖୁଛନ୍ତି, ସେଇଟା ତ ମେଲ୍ ଅଛି, ତାପରଟା ଅଛି ମେଲ୍, ତାପରଟା ଫିମେଲ୍, ତାପରଟା ମେଲ୍, ତାପରଟା ଫିମେଲ୍, ଏମିତି ସବୁ ଅଛନ୍ତି, ଦେଖିପାରୁଥିବେ। ଆଉ ତଳେ ବି କେତେଟା ଓହଳିଛନ୍ତି। ସେ ତଳେ ଦେଖନ୍ତୁ, ହେଇ ତଳେ ଗୋଟେ ବସିଛି ଆଉ ସେଠି ଗୋଟେ ଓହଳିଛି ହେଇ, ଦେଖିପାରୁଥିବେ। ଆଉ ସବୁ ଭଲ କଲର୍ର ଅଛନ୍ତି, ସବୁ ଯାକ ବ୍ରିଡ଼ିଂ ପେୟାର, କେହି ବି ଚିକ୍ସ ନୁହନ୍ତି। ଯେହେତୁ ଅସୁବିଧା ହେଇଗଲା, ସାପ ପଶି ଯାଇଥିଲା, ସେଥିପାଇଁ ପଏଜନ୍ ସମସ୍ତେ ହେଇଯାଇଛନ୍ତି ନା, ତ ସେଥିପାଇଁ ଟିକେ ତାଙ୍କୁ ବାଗେଇକି ରଖିବା ପାଇଁ ପଡ଼ୁଛି। ଏଇଟା ହେଉଛି କଥା। ସମସ୍ତେ ଠିକ୍ଠାକ୍ ଅଛନ୍ତି ଆଉ ମୁଁ ଆଶା କରୁଛି ସମସ୍ତେ ଆଗକୁ ଭଲରେ ରୁହନ୍ତୁ, କାହିଁକିନା ମୁଁ ଯେତେବେଳେ ଆରମ୍ଭ କରିଥିଲି ତ ଏମିତି ହିଁ ଆରମ୍ଭ କରିଥିଲି, ଏଇ କେଜ୍ରୁ ଆରମ୍ଭ କରିଥିଲି, କଲୋନୀ ଯେତେବେଳେ ନଥିଲା। କିନ୍ତୁ କଲୋନୀ ପାଇଁ ବର୍ତ୍ତମାନ ଟାଇମ୍ ଲାଗିବ। ବର୍ତ୍ତମାନ ସେପାରେଟ୍ କେଜ୍ ବ୍ରିଡ଼ିଂ ଆରମ୍ଭ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଇଟା ହ୍ୱାଇଟ୍ ସିରିଜଟାକୁ ମୁଁ ଅଲଗା ରଖିଛି ପୁରା। ଯେଉଁ ହ୍ୱାଇଟ୍ ସିରିଜରେ ଯେତିକି ବାର୍ଡ଼ସ୍ ଅଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ଅଲଗା କରିକି ରଖିଛି। ତାପରେ ୟେଲୋ ସିରିଜରେ ବି ଦେଖେଇବି ଆପଣମାନଙ୍କୁ, କେତେଟା ୟେଲୋ ସିରିଜରେ ମୁଁ ଅଲଗା କରି ରଖିଛି। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ବ୍ରିଡ଼ିଂ ପେୟାର। ଏଇଟା ଆକ୍ଚୁଆଲି ମେଲ୍ଟା। ଏଇ ମେଲ୍ ଫିମେଲ୍ ଦୁଇ ଜଣଙ୍କୁ ଦେଖନ୍ତୁ। ଏଇ ତାଙ୍କର ଦୁଇଟା ଚିକ୍ସ ହେଇଛି। ଦୁଇଟା ଚିକ୍ସ ଛୋଟ ମାଠିଆରେ ଅଛନ୍ତି, କିନ୍ତୁ ସେମାନେ ବଡ଼ ବଡ଼ ଜାଗାକୁ ଯିବେ, ବଡ଼ ମାଠିଆ ବି ତାଙ୍କୁ ଦିଆଯିବ। ଦୁଇଟା ଯାକ ଅଛନ୍ତି ଆଲବିନୋ। ଆଉ ୟା ଭିତରେ ଦେଖନ୍ତୁ, ଏଇ ଯେଉଁ ଚିକ୍ସକୁ ହେଇ, ଏ ଚିକ୍ସଟି ପୁରାପୁରି ଭାବରେ ଅସୁସ୍ଥ ଅଛି। ଏଇ ପୁରାପୁରି ଭାବରେ ଚିକ୍ସ ନୁହେଁ, ଏଇଟା ବହୁତ ବଡ଼ ଆଡଲ୍ଟଟା, କିନ୍ତୁ ଯେଉଁ ସାପ ପଶିଥିଲା ନା, ତ ଇଏ ପଏଜନସ୍ ହେଇଯାଇଛନ୍ତି। କେତେଟା ସାପ ମାନେ ଚଢ଼େଇ ପୁରା ପଏଜନସ୍ ହେଇଯାଇଛନ୍ତି, ତ ସେଥିଲାଗି ତା କଣ୍ଡିସନ୍ ଏମିତି ଆପଣମାନେ ଦେଖିପାରୁଥିବେ। ବହୁତ ଦିନ ହେଲା ଏମିତି ଅସୁସ୍ଥ ହେଇ ରହିଛି ସେ। ଏଇ ଦୂରରୁ ଦେଖନ୍ତୁ, ବହୁତ ଦିନ ହେଲା ଅସୁସ୍ଥ ହେଇଛି। ଆଉ ଉପରେ ଏଇ ଯେଉଁ ଦୁଇଟା ବାର୍ଡ଼ ଦେଖିପାରୁଥିବେ, ମୁଁ ତ 10ଟା ଯେଉଁ କିଣିଥିଲି, ତା ଦେହରେ ସବୁ ମରିଯାଇଛନ୍ତି ଆଠଟା ଯାକ, ଏଇ ଦୁଇଟା ବଞ୍ଚିଛନ୍ତି। ଆଉ ଏମାନଙ୍କ କଣ୍ଡିସନ୍ ବି ସେତେ ଠିକ୍ ନାହିଁ, ଏମାନେ ବି ଅସୁସ୍ଥ ଅଛନ୍ତି, ଝାଡ଼ା ହେଉଛନ୍ତି, ଝାଡ଼ା କମୁନାହାନ୍ତି। ଦେଖିପାରୁଥିବେ, କଣ୍ଡିସନ୍ ତାଙ୍କର ପୁରାପୁରି ଭାବରେ ଖରାପ। କିନ୍ତୁ ୟା ପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛନ୍ତି। କିନ୍ତୁ ଇଏ ଦେଖନ୍ତୁ, ପୁରାପୁରି ଭାବରେ ଅସୁସ୍ଥ ହେଇ ବସିଛି, ପୁରାପୁରି ଭାବରେ ଅସୁସ୍ଥ। ଏଠି ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ ଆପଣମାନଙ୍କୁ ଲାଗିବ। ଏ ଯେଉଁ ସବୁ ଯାକ କଲର୍ ଦେଖୁଛନ୍ତି, ଏ ସବୁ ଯାକ ହେଉଛନ୍ତି ଆଡଲ୍ଟ। ଏ ଦେଖିପାରୁଥିବେ, ସବୁ ଯାକ ଆଡଲ୍ଟ ମେଲ୍ ଫିମେଲ୍ ଅଛନ୍ତି। ଏମାନଙ୍କୁ ବ୍ରିଡ଼ିଂରେ ଲଗାହେବ। ଆଉ କଲର୍ ଦେଖନ୍ତୁ, ୟେଲୋ ସିରିଜରେ ମୁଁ ସବୁ ଯାକ ଅଲଗା କରି ରଖିଛି। ଉପରେ ବି କେତେଟା ଓହଳିଛନ୍ତି। ୟେଲୋ ସିରିଜ୍ ସବୁ ଯାକ ୟେଲୋ ଟାଇପ୍ର ଅଛନ୍ତି। ୟେଲୋ ମାର୍କ କାହାର, ସମସ୍ତଙ୍କୁ ଅଲଗା କରାଇ ଲୁଟିନୋ ଟାଇପ୍ର ସମସ୍ତଙ୍କୁ ଅଲଗା କରି ରଖାହେଇଛି, କାହିଁକିନା ସେଇଭଳି ବ୍ରିଡ଼ିଂ ନିଆଯିବ, କଲରଫୁଲ୍ ଛୁଆ ବାହାର କରାହେବ। ଦେଖିପାରୁଥିବେ।
ଅଲଗା କରି ରଖାହେଇଛି ବ୍ରିଡ଼ିଂ ପେୟାର। ଏଗୁଡ଼ା ସବୁ ମୋ ପାଇଁ ରଖିଛି। ଆଉ ମୁଁ କିଛି ବ୍ରିଡ଼ିଂ ପେୟାର ମଧ୍ୟ କିଣିବି। ବ୍ରିଡ଼ିଂ ପେୟାର ହେଉ, ସେମି ଆଡଲ୍ଟ ହେଉ, ମୁଁ ନିଜେ କିଣିବାକୁ ପଡ଼ିବ ଅଲଗା କରୁ, କାହିଁକିନା ବ୍ଲଡ଼ ଲାଇନ୍ ଟିକେ ଅଲଗା କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଜାଣିଥିବେ ବି ମୁଁ କହିଦେଉଛି କି ଯେଉଁମାନେ ନ ଜାଣିଛନ୍ତି ବି କହୁଛି, ଅଲଗା ବ୍ଲଡ଼ ଲାଇନ୍ର ବାର୍ଡ଼ ସବୁବେଳେ ଦରକାର। ବଡ଼ିର ମାନେ ବାର୍ଡ଼ସ୍ ମାନଙ୍କର ହେଲ୍ଥ ଠିକ୍ ରହିବ, ସେଥିପାଇଁ କିଣିବା ଦରକାର ନୂଆ ନୂଆ ଜାଗାରୁ। ସୁସ୍ଥ ବାର୍ଡ଼ କିଣନ୍ତୁ, ଅସୁସ୍ଥ ବାର୍ଡ଼ କେବେ ବି କିଣିବେନି, ମୋ ଭଳି ନହେଲେ ହଇରାଣ ହେବେ। ହେଲ୍ଦି ବାର୍ଡ଼ କିଣନ୍ତୁ, କଲରଫୁଲ୍ ବାର୍ଡ଼ କିଣନ୍ତୁ। କଲରଫୁଲ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ହେଲ୍ଦି ବାର୍ଡ଼ ହେବା ଜରୁରୀ। ମୁଁ ଯେମିତି ଅନହେଲ୍ଦି ବାର୍ଡ଼ 10ଟା କିଣିଲି, ହଇରାଣ ହେଲି, ଆପଣମାନେ ସେମିତି ହଇରାଣ ନ ହୁଅନ୍ତୁ। ସବୁବେଳେ ହେଲ୍ଦି ବାର୍ଡ଼ କିଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତାଙ୍କ ଭିଡ଼ିଓ ବନଉ ବନଉ ସୋନା ମାଙ୍କେ କହିଲେଣି, ଆମ ଭିଡ଼ିଓ କ'ଣ ପାଇଁ ବନା ହେଉନି? ସୋନା ମାଙ୍କେଙ୍କ ପାଖକୁ କ୍ୟାମେରାଟା ନିଆଯାଇପାରିବ ନାହିଁ, କାହିଁକିନା ସେମାନେ କାମୁଡ଼ି ଦେବେ କ୍ୟାମେରାଟାକୁ। ତମେ ଦୁଇ ଜଣ ଦୁଇ ଜଣ ଭିତରେ କାହିଁ କଜିଆ କରୁଛ? ହାଁ, କାହିଁ କଜିଆ କରୁଛ? ଦେଖିବେ ତ, ଦୁଇ ଜଣ ଦୁଇ ଜଣଙ୍କ ଭିତରେ କଜିଆ କରୁଛନ୍ତି କ'ଣ ପାଇଁ? ଦେଖିପାରୁଥିବେ, ତାଙ୍କ ଖାଦ୍ୟ ବି ଠିକ୍ଠାକ୍ ଦେଇ ସୋନା ମାଙ୍କେଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ସେମାନେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ଆଉ ଆଡଲ୍ଟ ହେଇନାହାନ୍ତି। ଆଡଲ୍ଟ ହେଲେ ସେମାନଙ୍କୁ ବ୍ରିଡ଼ିଂ କରିବା ପାଇଁ ଦିଆଯିବ, ବକ୍ସ ଦିଆହେବ ବଡ଼ କିନା। ତାଙ୍କ କେଜ୍ ବି ରେଡ଼ି ହେଇନି ନା, ତ ତାଙ୍କ ପାଇଁ 4 ଫୁଟରେ କେଜ୍ ଦରକାର। 4 ଫୁଟ କେଜ୍, 4 ଫୁଟଟା ଲମ୍ବା ହେଇଥିବ, 3 ଫୁଟ ଓସାର ହେଇଥିବ, ହାଇଟ୍ ମିନିମମ୍ 2.5 ଫୁଟ କି 3 ଫୁଟ ହେଇଥିବ। ତ ଏତିକି ତାଙ୍କୁ ଦରକାର। ଏଠି ଦେଖନ୍ତୁ, ଇଏ ଗୋଟେ ବ୍ରିଡ଼ିଂ ପେୟାର ହେଇ ଆ ଭିତରେ ଗୋଟିଏ ଚିକ୍ସ ଅଛି। ଏ ଫିମେଲ୍ ହେଉଛି ୟେଲୋଟା, ଆଉ ସେଇଟା ମେଲ୍ଟା ହେଉଛି, ହ୍ୱାଇଟ୍ଟା ହେଉଛି ମେଲ୍। ଦେଖିପାରୁଥିବେ, ତ ଗୋଟିଏ ଚିକ୍ସ ଅଛି। ଚିକ୍ସ ବାହାରିଲା ପରେ ତାକୁ ବ୍ରିଡ଼ିଂରେ ବସା ହେବ। ଏଥର ଭଲ ବ୍ରିଡ଼ିଂ ହେବ। ଏଥର ସବୁ ଡିଷ୍ଟର୍ବ ଅଛନ୍ତି ସାପ ସକାଶେ ନା, କୋବ୍ରା ସାପ ସକାଶେ ସମସ୍ତେ ଡିଷ୍ଟର୍ବ ଅଛନ୍ତି। ସେଥିପାଇଁ ବ୍ରିଡ଼ିଂ କାହାର ହେଉନି ଭଲ, ସବୁ ମରିଯାଉଛନ୍ତି ଚିକ୍ସ, ନହେଲେ ଅଣ୍ଡା ନଷ୍ଟ ହେଇଯାଉଛି। କିନ୍ତୁ ଏଥର କ'ଣ, ନେକ୍ସଟ ଟାଇମ୍ ଯେତେବେଳେ ବ୍ରିଡ଼ିଂରେ ବସା ହେବ, ଭଲ ବ୍ରିଡ଼ିଂ ନିଶ୍ଚିତ ଭାବରେ ହେବ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଚିକ୍ସ। ଏ ଯେଉଁ ଚିକ୍ସଟା ଦେଖୁଛନ୍ତି, ମୁଣ୍ଡ ବାହାର କରୁଛି ମାଠିଆରୁ, ବାହାରିକି ଆସିବ ବୋଲି। ତା ମା ଦେଖନ୍ତୁ ସବା ସେକଟରେ ବସିଛି। ଆଉ ବାପାଟା ହେଉଛି ୟେଲୋ, ମାଟା ହେଉଛି କେମିତିଆ ନା କ୍ଲିୟର ୱିଙ୍ଗସ୍। ଆଉ ଏଠି ଦେଖନ୍ତୁ, ତା ଛୁଆ ଗୋଟେ ବାହାରି ପଡ଼ିଛି, ଆଉ ତିନିଟା ଛୁଆ ଭିତରେ ଅଛନ୍ତି। ଗୋଟେ ଛୁଆ ପଦାକୁ ବାହାରିଛି, ଆଉ ଦୁଇଟା ଛୁଆ ଭିତରେ ଅଛନ୍ତି। ଗୋଟେ ଗ୍ରୀନ୍ କଲର୍, ଗୋଟେ ହେଉଛି ପୁରା ପର୍ପଲ୍ କଲର୍। ଚାରିଟା ଛୁଆ ଦେଇଛି, ପାଞ୍ଚଟା ଛୁଆ ଦେଇଥିଲା, ଗୋଟେ ମରିଗଲା, ତ ଚାରିଟା ଛୁଆ ଅଛନ୍ତି। ଦେଖନ୍ତୁ, ପାଖରୁ ବି ମୁଁ ଦେଖାଉଛି କଲର୍ ଗୁଡ଼ାକ ଛୁଆଙ୍କର ବି। ଦେଖନ୍ତୁ, ଏଇ ଛୁଆଟା ବାହାରିବ, ଆଉ କଲର୍ ଦେଖନ୍ତୁ କେତେ ଜବରଦସ୍ତ। କିନ୍ତୁ ତା ବାପା ଭଳିଆ ଛୁଆ କିଛି ବି ନାହିଁ, ହେବେ ଆଗକୁ। ଆଉ ଇଏ ଆସିକି ଗଳିକି ଅନଉଛି, ଉଣ୍ଡୁଛି କ'ଣ? କ୍ୟାମେରାକୁ କାମୁଡ଼ି ଦେବ, କାମୁଡ଼ି ଦେବ ତ କହୁଛି, କ୍ୟାମେରାକୁ ଦିଅ, ମୁଁ କାମୁଡ଼ିବି। ଆଉ ଏଠି ଦେଖନ୍ତୁ, ଏ କେଜ୍ର କବାଟ ଠିକ୍ ହେଇନି ବୋଲି ସେଥିପାଇଁ ମୁଁ ତିନିଟା ପେୟାରକୁ ହିଁ ରଖିଛି ଅତି ଏମର୍ଜେନ୍ସି ବୋଲି। ଦେଖନ୍ତୁ, ତା ଭିତରେ ଗୋଟେ ଅଛନ୍ତି ସେଠି। ଦେଖନ୍ତୁ, ଫିମେଲଟା, ବ୍ଲୁ ଫିମେଲଟା ବସିଛି, ଆଉ ୟେଲୋଟା ତଳେ ବସିଛି ମେଲ୍ଟା। ଆଉ ଏଠି ଦେଖନ୍ତୁ, ଏଠି ବି ମେଲ୍ ଫିମେଲ୍ ବସିଛନ୍ତି। ହ୍ୱାଇଟ୍ଟା ହେଉଛି ଫିମେଲ୍, ଆଉ ତଳେ ଯେଉଁଟା ବସିଛି ସେଇଟା ହେଉଛି ମେଲ୍। ଏ ଦେଖନ୍ତୁ, ବସିଛନ୍ତି, ଦେଖିପାରୁଥିବେ। କେଜ୍ ହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ମଧ୍ୟ ଅଛି ଗୋଟେ ପେୟାର, କ୍ଲିୟର ୱିଙ୍ଗ ସହିତ ଲାଇଟ୍ ଗ୍ରୀନ୍। ରେନବୋ ହେବାର ଚାନ୍ସେସ୍ ଅଧିକ ଆଙ୍କ କ୍ଷେତ୍ରରେ। ଆଙ୍କ ଛୁଆ ଯେଉଁ ବାହାରିବେ, ସେ ଛୁଆ ରେନବୋ ଛୁଆ ଦେବେ। ଏଇଟା ମୁଁ ଗୋଟେ ଭିଡ଼ିଓରୁ ଦେଖିଥିଲି, ସତ କି ମିଛ ଜାଣିନି, ସେଥିପାଇଁ ମୁଁ ଏକ୍ସପେରିମେଣ୍ଟରେ ଲାଗିଛି। ୟେଲୋ ମାର୍କ ଥିବ ମୁଣ୍ଡ ଆଉ ଲାଇଟ୍ ଗ୍ରୀନ୍ ହେଇଥିବ, ଆଉ ମା ହେଇଥିବ କ'ଣ ନା ଫିମେଲ୍ ହେଇଥିବ କ୍ଲିୟର ୱିଙ୍ଗସ୍, ଆଉ ମେଲ୍ ହେଇଥିବ ୟେଲୋ ମାର୍କିଂ ହେଡ଼୍ ଆଉ ଗ୍ରୀନ୍ ଥିବ, ଲାଇଟ୍ ଗ୍ରୀନ୍ ଥିବ ବଡି। ତ ସେମାନଙ୍କର ଯେଉଁ ଛୁଆ ହେବ, ସେ ଛୁଆକୁ ଯେତେବେଳେ ଆମେ ବ୍ରିଡ଼ିଂ କରାଇବା, ସେ ଛୁଆ ଦେବେ କ'ଣ ନା ରେନବୋ। ଦେଖାଯାଉ, ମୁଁ ତ ପ୍ରୟାସ ଚଲେଇଛି, କ'ଣ ହେଉଛି ଦେଖାଯାଉ। ସେମାନେ ବି ଆରାମରେ ଅଛନ୍ତି। ତାଙ୍କର ବ୍ରିଡ଼ିଂ ଆକ୍ଚୁଆଲି ହେଇନି। ଆ ଭିତରେ ଚିକ୍ସ ଅଛନ୍ତି ଫିମେଲ୍ର। ନେକ୍ସଟ ସେ ଚିକ୍ସ ବାହାରିଗଲା ପରେ ତାଙ୍କ ବ୍ରିଡ଼ିଂ ଷ୍ଟାର୍ଟ ହେବ ଆଉ ସେମାନେ ଅଣ୍ଡା ଦେବା ଆରମ୍ଭ କରିବେ। ଆପଣମାନେ ତ ଦେଖୁଛନ୍ତି କଲୋନୀର ହାଲଚାଲ। ଆଉ ଭିଡ଼ିଓ ବି ବିଶେଷ ମୁଁ ବନେଇ ପାରୁନି ଏଥିପାଇଁ ଯେ କ୍ୟାମେରା ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ କମ୍ପ୍ୟୁଟରର ପ୍ରୋବ୍ଲେମ୍। ତ ସେଥିଲାଗି ସୋ ସରି, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ତ ଏଥର ଭିଡ଼ିଓ କଣ୍ଟିନ୍ୟୁଅସଲି ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓ ବିଶେଷ ସମୟ ବି ମୁଁ ବନେଇ ପାରୁନି, କାହିଁକିନା କାମ ଅଛି, ବହୁତ ସାରା କାମ ରହୁଛି, ଆଉ କ'ଣ କରାଯିବ? କିନ୍ତୁ ଆଉ ଗୋଟେ କଥା ହେଉଛି, ସେ କେସ୍ଟି ଯେଉଁ 5 ଥାକିଆ କେସ୍ଟି ମୁଁ ସେଲ୍ କରୁଛି, ଯଦି କାହାର ଦରକାର ଅଛି ତାହେଲେ ନିଶ୍ଚିତ କହିବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।